ଚନ୍ଦ୍ର ସିଂ ଶ୍ରାଦ୍ଧ ବାର୍ଷିକୀରେ ଫଳ ବଣ୍ଟନ ଓ ରକ୍ତଦାନ ଶିବିର ଆୟୋଜନ। ନୟାଗଡ଼ର ଅତି ପ୍ରିୟ ସ୍ୱର୍ଗତ କୁମାର ସାହେବ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ଶ୍ରାଦ୍ଧ ବାର୍ଷିକ ତଥା ଗୁରୁ ଦିବସ ଅବସରରେ ଶୁକ୍ରବାର ସକାଳ 9 ଘଣ୍ଟିକା ସମୟରେ ସଂଗଠନର ସଭାପତି ସୌମ୍ୟରଞ୍ଜନ ପ୍ରଧାନ, ଆବାହକ ପ୍ରହ୍ଲାଦ ବାରଡ଼ ସହ ଆବାହକ ଦେବୀ ପ୍ରସାଦ ସାହୁ, ମୁଖ୍ୟ ସଂଯୋଜକ ରଶ୍ମିରଞ୍ଜନ ଜେନା, ଅନ୍ୟ ବିଭାଗ ସଂଯୋଜକ ଏବଂ ସହ ସଂଯୋଜକ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ନୟାଗଡ଼ର ଗର୍ବ ଓ ତଥା ଓଡ଼ିଶାର ବିଧାନସଭା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ନୟାଗଡ଼ ଜନମାନସର ଅତି ପ୍ରିୟ ରାଣୀ ମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ରାଜକୁମାରୀ ଦକ୍ଷ ସିଂ ଦ୍ୱାରା ରକ୍ତଦାନ ଶିବିର ପୁରୁଣା ରାଜବାଟୀ ନୟାଗଡ଼ଠାରେ ଉଦ୍ଘାଟିତ ହୋଇଯାଇଛି। ତତ୍ସହ ସ୍ୱର୍ଗତ ହେମେନ୍ଦ୍ର ସିଂଙ୍କ ସ୍ମୃତିଚରଣ ସଭାରେ ମାନ୍ୟବର ବାଚସ୍ପତି ସମେତ ସ୍ୱର୍ଗତ ସିଂଙ୍କୁ ଭଲ ପାଉଥିବା ବହୁତ ବ୍ୟକ୍ତିବିଶେଷ ହେମେନ୍ଦ୍ର ସିଂଙ୍କ ବ୍ୟକ୍ତିତ୍ୱ ତଥା ନୟାଗଡ଼ ପ୍ରତି ତାଙ୍କର ଭଲ ପାଇବା ଓ ତାଙ୍କର ସ୍ୱପ୍ନର ନୟାଗଡ଼ ଆଦି ସ୍ମୃତି ଉପରେ ନିଜର ବକ୍ତବ୍ୟ ରଖୁଥିଲେ। ଏହି କାର୍ଯ୍ୟକ୍ରମରେ ଅକ୍ଷୟ କୁମାର ନାୟକ, ଦିଲୀପ ପ୍ରଧାନ, ବିଜୟ ପ୍ରଧାନ, ମଧୁ ମାଝୀ, ରାଜକିଶୋର ପ୍ରଧାନ, ବାପି ପଳେଇ, ରଜନୀକାନ୍ତ ନନ୍ଦ, ସୁଶାନ୍ତ କୁମାର ବେହେରା, ବଳଭଦ୍ର ପାତ୍ର, ବିଷ୍ଣୁ ପ୍ରସାଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ସଂଗଠନର ଷଷ୍ଠ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରତ୍ୟେକ ଜିଲ୍ଲାର ମେଡ଼ିକାଲ କଲେଜର ପ୍ରତିଷ୍ଠା ପାଇଁ ନରେନ୍ଦ୍ର ମୋଦି ସରକାରଙ୍କ ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ ନୟାଗଡ଼ରେ ଏହା ସଫଳ ହୋଇପାରିନାହିଁ। ତେଣୁ ନୟାଗଡ଼ର ପ୍ରମୁଖ ଦାବି ନୟାଗଡ଼ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ଉପରେ ଆଲୋଚନା କରାଯିବା ସହ ଏହା ଉପରେ ବହୁତ ଶୀଘ୍ର ଆବଶ୍ୟକ ପଦକ୍ଷେପ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଦେଖା ହୋଇ ନିଆଯିବ ବୋଲି ସ୍ଥିର କରାଗଲା। ଏହି ରକ୍ତଦାନ ଶିବିରରେ ସର୍ବମୋଟ ୟୁନିଟ୍ ରକ୍ତ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ଲଡ଼ ବ୍ୟାଙ୍କ ଦ୍ୱାରା ସଂଗ୍ରହ କରାଯାଇଥିଲା। ରକ୍ତଦାନ ଶିବିର ପରେ ସମସ୍ତ ରକ୍ତଦାତାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଯାଇଥିବା ରକ୍ତର ସଙ୍କଟକୁ ଏଡ଼ାଇବା ନିମନ୍ତେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।